ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନ୍କୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ମୁଁ ବନେଇବାକୁ ଯାଉଛି ଅମୃତଭଣ୍ଡାର ପରଠା। ଅମୃତଭଣ୍ଡାର ପରଠା ବନେଇବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା ନେଇ ନେଇଛି। ତାକୁ କଟ୍ କରିକି ହାଫ୍ ହିଁ ମୁଁ ୟୁଜ୍ କରିବି। ହାଫ୍ ଅମୃତଭଣ୍ଡାରେ 7ରୁ 8ଟି ପରଠା ଆରାମସେ ବନିଯିବ। ଏବେ ମୁଁ ଅମୃତଭଣ୍ଡାର ହାଫ୍ କଟ୍ କରିନେଉଛି, କରିକି ତା ଚୋପା ଛଡ଼େଇ ନେବି। ତା ଚୋପା ଛଡ଼େଇକି ଭଲସେ ଧୋଇକି ତାକୁ ନେଇ ନେବା। ଆପଣଙ୍କୁ କ'ଣ ଲାଗୁଛି, ମୁଁ ଅମୃତଭଣ୍ଡା ପରଟାଟି କେମିତି ବନେଇବି? ଅମୃତଭଣ୍ଡାଟାକୁ ଗ୍ରାଇଣ୍ଡ କରିକି ଅଟାରେ ଚକଟି ଦେବି, ତା ପରଟା ବନେଇଦେବି ନା କ'ଣ ଲାଗୁଛି? କମେଣ୍ଟ କରିକି ବତେଇବେ। ଫାଷ୍ଟ ଆପଣ ଦେଖିକି ଆପଣଙ୍କୁ କ'ଣ ଲାଗିଲା, ମୁଁ କେମିତି ପରଟାଟି ବନେଇବି। ଏବେ ଅମୃତଭଣ୍ଡାର ତା ଉପର ପାର୍ଟଟାକୁ ଆମେ କାଟି ନେବା। କାଟି ଗୋଟେ ଗ୍ରେଟରରେ, ଯେଉଁଟା ବଡ଼, ବେଶୀ ଛୋଟ ସାଇଜ୍ର ଥିବନି, ଟିକେ ବଡ଼ ସାଇଜ୍ର ଥିବ, ଯେଉଁଟା ଖାଇଲା ବେଳେ ଅମୃତଭଣ୍ଡା ପାଟିକି ଟିକେ ଲାଗିବ, ସେଇ ସାଇଡ଼୍ରେ ଆମେ ଅମୃତଭଣ୍ଡାକୁ ପୁରାଟାକୁ କରିନେବା। ବେଶୀ ଛୋଟରେ କଲେ ସେ ବିଲକୁଲ ବି ଜଣା ପଡ଼ିବନି ପାଟିକୁ ଯେ କ'ଣ ଖାଉଛନ୍ତି, ବିଲକୁଲ ବି ଜଣା ପଡ଼ିବନି। ଟିକେ ବଡ଼ ସାଇଜ୍ର କଲେ ଟିକେ ମୁହଁକୁ ଲାଗିବ ତ ଜଣାପଡ଼ିବ କିଛି ଗୋଟେ ଖାଉଛନ୍ତି। ଏବେ ମୁଁ ସବୁ କରି ନେଇଛି। ଏବେ ଗୋଟେ ବାଉଲକୁ କାଢ଼ି ନେବା। କାଢ଼ିକି ସେଥିରେ ହାଫ୍ ଚାମଚ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିକି 10ରୁ 15 ମିନିଟ୍ ପାଇଁ ମିନିମମ୍ ଆପଣ ରଖିଦେବେ। ରଖିଦେଲେ ଅମୃତଭଣ୍ଡାର ଯେଉଁ ପାଣି ଅଛି, ଲୁଣ ପକାଇବା ଦ୍ୱାରା ସେ ସବୁ ପାଣି ବାହାରିଯିବ। ପାଣି ବାହାରିଯିବ, ଷ୍ଟଫିଂ କଲାବେଳେ ଷ୍ଟଫିଂଟି ବେଶୀ ସଫ୍ଟ ହେବନି। ଏବେ ଆମେ ତାକୁ 10-15 ମିନିଟ୍ ପାଇଁ ରଖିଦେବା। ପରଟା ବନାଇବା ପାଇଁ ଅଟା ଚକଟି ନେବା ଏବେ। ସେଥିପାଇଁ ମୁଁ ଅଟା ନେଇ ନେଇଛି। ଅଳ୍ପ ଲୁଣ ପକାଇକି, 2 ଚାମଚ ତେଲ ପକାଇକି ଭଲସେ ଚକଟି ନେବା। ଏଠି ଆପଣ ଅଟା ଚକଟିଲା ବେଳେ ଜୁଆଣି ବି ପକାଇ ପାରିବେ। ମୋ ପାଖରେ ଜୁଆଣି ଥିଲାନି ତ ମୁଁ ପକେଇନି। ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ପକାନ୍ତୁ, ଭଲ ଲାଗେ। ଏବେ ଅଟାଟିକୁ ଭଲସେ ମିକ୍ସ କରିଦେଇଛି। କରିକି ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଭଲସେ ଚକଟିକି ନେଇ ନେବା। ଗୋଟେ ଥରରେ ବେଶୀ ପାଣି ପକେଇନି, ପାଣି ପକାଇଲେ ଅଟାଟି ଭଲସେ ଚକଟି ହେବନି। ଅଳ୍ପ ଅଳ୍ପ ପାଣି ପକାଇକି ଫାଷ୍ଟରୁ ଚକଟିଏ। ପରଟା ବନେଇବାର ଗୋଟେ ଫାଷ୍ଟ ଟିପ୍ସ କି ପରଟା ଯେକୌଣସି ବି ଷ୍ଟଫିଂ ବାଲା ପରଟା ବନେଇବେ, ତା ଷ୍ଟଫିଂର ଅଟା ଚକଟାଟା ରୁଟି ପାଇଁ ଯେମିତି ଅଟା ଚକଟୁଥିବେ, ତାଠୁ ଆଉ ଟିକିଏ ସଫ୍ଟ ଚକଟିଏ। ଷ୍ଟଫିଂ ବାଲା ପରଟା କି ନର୍ମାଲ ପରଟାର ଅଟା ଚକଟା ରୁଟିର ଅଟା ଚକଟାଠୁ, ରୁଟି ପାଇଁ ଯେମିତି ଅଟା ଚକଟୁଥିବେ, ତାଠୁ ଟିକେ ସଫ୍ଟ ହିଁ ହୁଏ। ହେଲେ ବହୁତ ବଢ଼ିଆ ହେବ, କଲର୍ ବହୁତ ବଢ଼ିଆ ଆସିବ ଆଉ ବହୁତ ବେଶୀ ବାଲା ଷ୍ଟଫିଂ ସେଥିରେ ଭର୍ତ୍ତି ହେବ। ଏବେ ଆମେ ଯେଉଁ କୋରିକି ରଖିଥିଲେ ଅମୃତଭଣ୍ଡା, ହେଇଗଲାଣି ଅଧଘଣ୍ଟା ଉପରେ। ତାକୁ ଆମେ ହାତରେ ଚିପୁଡ଼ି ଚିପୁଡ଼ି ତା ପାଣି ଗୁଡ଼ାକୁ ସବୁ ବାହାର କରିନେବା। ଯେତିକି ପାଣି ବାହାର କରିପାରିବେ, ହାତରେ ଚିପୁଡ଼ି ବାହାର କରି ନେବେ। ତାପରେ ଆମେ ଡ୍ରାଏ ତାପରେ ଆମେ 2-3 ମିନିଟ୍ ପାଇଁ ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। ସେଥିପାଇଁ ଯେତିକି ଆପଣ ପାରିବେ, ହାତରେ ଚିପୁଡ଼ିକି ତା ପାଣିଟାକୁ ବାହାର କରିନେବେ। ଦେଖନ୍ତୁ, ଏତିକି ସାରା ଆମର ଅମୃତଭଣ୍ଡା ହେଇଗଲା। ଏବେ ତାକୁ 2-3 ମିନିଟ୍ ଭାଜି ନେବା। ଭାଜିବା ପାଇଁ ମୁଁ ଗୋଟେ ଚାମଚ ଘିଅ ନେଇଛି, ଆପଣ ଏଠି ତେଲରେ ବି ୟୁଜ୍ କରିପାରିବେ। ଏଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ ପାନମହୁରି, 2ଟା ବଡ଼ ଚାମଚ ଧଣିଆ ନେଇଛି। ଧଣିଆକୁ, ଗୋଟା ଧଣିଆକୁ ମୁଁ ଟିକେ କୁଟିକି ଦରଦରା କରିକି ନେଇଛି। ଏଠି 2 ଚାମଚ ବେସନ ପକାଇଦେବେ। ବେସନ ପକାଇବା ଦ୍ୱାରା ଷ୍ଟଫିଂରେ ଗୋଟେ ଭଲ ବାଇଣ୍ଡିଂ ଆସିଯିବ। ଆଉ 2-3 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଭାଜି ନେବେ। ଭାଜିନେଲେ ହାଲକା ବେସନରେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ତା କଲର୍ ବି ଟିକେ ଚେଞ୍ଜ ହେଇଯିବ। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଯାଇଛି। ଏବେ ଯେଉଁ ଆମେ କୋରିକି ରଖିଥିଲେ ଅମୃତଭଣ୍ଡା, ତାକୁ ନେଇ ନେବା। ନେଇକି ତାକୁ ହାଲକା ହାତରେ ମିକ୍ସ କରିନେବା। ଏଠି ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିକି ସେଥିରେ କଞ୍ଚା ଲଙ୍କା ଦୁଇଟି ଆଉ ଧଣିଆ ପତ୍ର କିଛି କାଟିକି ରଖିଛି, ତାକୁ ବି ଦେଇଦେବା। ଏଠି ଦୁଇଟି ଲଙ୍କା ଆଉ ଧନିଆ ପତ୍ର ଅଳ୍ପ କିଛି କାଟିକି ରଖିଛି, ତାକୁ ଦେଇଦେବା। ଦେଇକି ଭଲସେ ମିକ୍ସ କରିନେବା। ଯେତେ ଜିନିଷ ଆଡ଼୍ କରିବେ, ଅମୃତଭଣ୍ଡାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଅମୃତଭଣ୍ଡା ନିଜର କିଛି ଏତେ କିଛି ଖାସ୍ ଟେଷ୍ଟ ନାହିଁ, ସେଥିରେ ଯେତେ ମସଲା ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଆସେ। ଏବେ ଏଥିରେ ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଅଳ୍ପ କିଛି ଲୁଣ, ଏଠି ହାଲକା ଚାଟ୍ ମସଲା, ଆପଣଙ୍କ ପାଖରେ ଯଦି ବ୍ଲାକ୍ ସଲ୍ଟ ଥିବ, ତାକୁ ବି ପକାଇଦେବେ। ମୁଁ ପକାଇବାକୁ ଭୁଲି ଯାଇଛି। ଏବେ ମସଲାଟି ବଢ଼ିଆ ସେ ରେଡ଼ି ହେଇଗଲାଣି। ଆଉ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖୁଥିବେ, ଏତିକି ସାରା ଷ୍ଟଫିଂ ରେଡ଼ି ହେଇଗଲା ଅଧା ଅମୃତଭଣ୍ଡାରୁ। ଏବେ ଆମେ ଯେଉଁ ଅଟା ଯେଉଁ ଚକଟିକି ରଖିଥିଲେ, ତାକୁ ଅଳ୍ପ ଟିକେ ଘିଅ ଲଗେଇକି ଆଉ 2-3 ମିନିଟ୍ ହାତରେ ଚକଟି ଦେବା। ଫାଷ୍ଟ ଅଟାକୁ ବେଶୀ ଚକଟିବା କିଛି ଦରକାର ନାହିଁ। ଅଟାକୁ ଖାଲି ପାଣି ପକାଇକି ଗୋଳେଇ ଗାଳିକି ରଖିଦେବେ। ଅଧଘଣ୍ଟା ରଖିଦେବା ପରେ ସେ ବେଶୀ ସଫ୍ଟ ହେଇଯାଇଥାଏ। ସେଥିରେ ଟିକେ ଘିଅ ଲଗେଇକି କି ତେଲ ଲଗେଇକି 2-3 ମିନିଟ୍ ପାଇଁ ଚକଟି ଦେବେ, ସେ ବହୁତ ସଫ୍ଟ ହେଇଯାଏ। ଏବେ ଦେଖନ୍ତୁ, ଅଟାଟି ବହୁତ ବଢ଼ିଆ ସେ ସଫ୍ଟ ବି ହେଇଯାଇଛି। କିନ୍ତୁ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ନିଜ ହିସାବରେ ଛୋଟ ବଡ଼ ଆପଣ ଯେମିତି ପରଟା ଖାଇବାର ଅଛି, ସେମିତି ଗୋଟେ ଗୁଲା ବନେଇ ନେବେ। ଏମିତି ମୁଁ ସବୁ ଅଟାର ଗୁଲା ବନେଇ ନେବି। ଦେଖନ୍ତୁ, ସବୁ ଗୁଲା ବନେଇକି ମୁଁ ରେଡ଼ି କରିଦେଇଛି। ଏବେ ପରଟା ବନେଇବାକୁ ଷ୍ଟଫିଂ ବି ରେଡ଼ି ହେଇଯାଇଛି। ଏବେ ପରଟା ବନେଇବା ଷ୍ଟାର୍ଟ କରିବା। ଷ୍ଟଫିଂ ଦେଖୁଥିବେ, ଥଣ୍ଡା ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି। ଷ୍ଟଫିଂକୁ କେବେ ଗରମ ଗରମ ଭର୍ତ୍ତି କରିବେନି। ଷ୍ଟଫିଂକୁ ଦୁଇ ଛାଡ଼ିଦେବେ, ଅଧଘଣ୍ଟା ଛାଡ଼ିଦେବେ ଯେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଯିବା ପରେ ତାକୁ ତାପରେ ପରଟା ବନେଇବା ଷ୍ଟାର୍ଟ କରିବେ। ଏବେ ମୁଁ ପରଟା ବନେଇବା ଷ୍ଟାର୍ଟ କରିବି। ଫାଷ୍ଟ ପରଟାଟାକୁ 4ରୁ 6 ଇଞ୍ଚ ଯାଏ ଗୋଟେ ଛୋଟ ପୁରୀ ଟାଇପ୍ର ଆମେ ବେଲି ନେବା। ଦେଖନ୍ତୁ, ଗୋଟେ 4ରୁ 6 ଇଞ୍ଚ ପୁରୀ ସାଇଜ୍ରେ ମୁଁ ବେଲି ନେଇଛି। ସେଥିରେ ଅଳ୍ପ ଟିକିଏ ଘିଅ ଲଗାଇଦେବେ। ତାପରେ ସେଥିରେ ନିଜ ହିସାବରେ ଯେତିକି ଷ୍ଟଫିଂ ଭର୍ତ୍ତି କରିବା କଥା ହିସାବ କରିଦେବେ। ମୁଁ ଗୋଟେ ବଡ଼ ସାଇଜ୍ର ଚାମଚରେ 2 ଚାମଚ, ଫୁଲ୍ ଫୁଲ୍ 2 ଚାମଚ ଭର୍ତ୍ତି କରିକି ଷ୍ଟଫିଂ ନେଇ ନେଇଛି। ଯେତେ ବେଶୀ ଷ୍ଟଫିଂ ଭର୍ତ୍ତି କରିବେ, ଷ୍ଟଫିଂ ବାଲା ପରଟା ବହୁତ ଭଲ ଲାଗେ, ଅଟା ଅଟା ଲାଗେନି। ଏବେ ଆଙ୍ଗୁଳିରେ ଗୋଟେ ଅଟାକୁ ଗୋଟେ ସାଇଡ଼କୁ ଧରିବେ, ଅନ୍ୟ ସାଇଡ଼କୁ ତା ଦେହରେ ଚିପକେଇ ଚାଲିବେ। ଯାଇକି ଗୋଟେ ଛୋଟ ତାଟିଆ ଭଳିଆ ବନେଇଦେବେ। ଧୀରେ ଧୀରେ କରିକି ତା ପୁରା ମୁହଁଟାକୁ ସିଲ୍ କରିଦେବେ। ଏଠି ମୋତେ ଟିକିଏ ଫାଙ୍କା ଲାଗିଲା, ତ ମୁଁ ଆଉ ହାଫ୍ ଚାମଚ ପାଖାପାଖି ଷ୍ଟଫିଂ ସେଥିରେ ଭରିଦେଲି। ପୁରା ଭର୍ତ୍ତି କରିକି ଦେବେ, ଖାଇବାରେ ବହୁତ ବଢ଼ିଆ ଲାଗିବ। ଦେଖୁଥିବେ, ବଢ଼ିଆ ସେ ମୁଁ ସିଲ୍ କରିଦେଇଛି। ସିଲ୍ କରିବା ପରେ ହାତରେ ଯେତେ ଟାଇମ୍ ଯାଏ ଆପଣ ତାକୁ ବଡ଼ କରିପାରିବେ, ସେମିତି ହାତରେ ଏପାଖ ସେପାଖ କରି କରିକି ତାକୁ ଟିକେ ବଡ଼ କରିନେବେ। ଏମିତି କରିବା ଦ୍ୱାରା ଯେଉଁ ଷ୍ଟଫିଂଟି ଆମେ ଭର୍ତ୍ତି କଲେ, ସେ ଗୋଟିଏ ମଝିରେ ଗୋଟିଏ ଜାଗାରେ ରହିବନି, ସେ ବଢ଼ିଆ ସେ ଚାରିପଟେ ସ୍ପ୍ରେଡ଼ ହେଇଯିବ। ପୁରା ଆଙ୍ଗୁଳିରେ ଦବେଇ ଦବେଇ ମୁଁ ପୁରା ଚାରିଆଡ଼େ ସ୍ପ୍ରେଡ଼ କରିଦେଉଛି ମସଲାଟାକୁ, ଯେମିତି ବେଲିଲା ବେଳେ ଗୋଟିଏ ମଝିରେ ରହିଯିବନି। ଏବେ ଆମେ ସାଇଡ଼ରୁ ବେଲିବା ଷ୍ଟାର୍ଟ କରିବା। ଷ୍ଟଫିଂ ପରଟା ବନେଇଲା ବେଳେ କେବେ ମଝିରୁ ବେଲିବା ଷ୍ଟାର୍ଟ କରିନି, ସାଇଡ଼ରୁ ବେଲିବା ଷ୍ଟାର୍ଟ କରିବା। ହାଲକା ହାତରେ ବେଲି ଚାଲିବେ, ବିଲକୁଲ ବି ପରଟା ଫାଟିବନି। ପୁରା ଗୋଲ ଗୋଲ ପରଟା ବନିବ, ପୁରୀ ଭଳି ଫୁଲିବ। ଫାଟିଲେ ପରଟାଟି ଭଲ ଫୁଲିବନି। ତ ବଢ଼ିଆ ସେ ବେଲିବେ। ଯେହେତୁ ଅଟାଟି ମୋର ସଫ୍ଟ ଚକଟିଥିଲି, ବଢ଼ିଆ ସେ ବେଲି ହେଇଯାଉଛି ଆଉ ବହୁତ ବେଶୀ ବାଲା ଷ୍ଟଫିଂ ବି ଭର୍ତ୍ତି ହେଇଗଲା। ନର୍ମାଲ୍ ସାଇଜ୍ର ହିଁ ମୁଁ ପରଟା ବନେଇଛି, ଅତି ଛୋଟ ନୁହେଁ କି ବହୁତ ବେଶୀ ବି ବଡ଼ ନୁହଁ। ଦେଖିପାରୁଥିବେ, ବେଶୀ ବି ମୋଟା ରଖିନି, ନର୍ମାଲ୍ ସାଇଜ୍ର ହିଁ ପରଟା ବନେଇବେ, ନହେଲେ ଅଟା ଲାଗିବ ଖାଇବା ବେଳେ। ଏବେ ଆମେ ତାକୁ ସେକିବା ପାଇଁ ଗୋଟେ ତାୱା ମୁଁ ରଖିଦେଇଛି, ତାକୁ ଗରମ କରିଦେଇଛି। ଗରମ କରିକି ହାଇ ଫ୍ଲେମ୍ରେ ଆମେ ପରଟାଟାକୁ ସେକି ନେବା। ମୁଁ ଏଠି ଘିଅ ୟୁଜ୍ କରୁଛି। ଆପଣ ସେକିବା ବେଳେ ଯଦି ତେଲ ବି ୟୁଜ୍ କରିବାକୁ ଚାହିଁବେ, ତ ନିଜ ହିସାବରେ ୟୁଜ୍ କରିପାରିବେ। ଏଥିରେ କିଛି ଟେଷ୍ଟ ଖରାପ ଲାଗିବନି, ଟେଷ୍ଟ ଭଲ ହିଁ ଲାଗିବ। ଘିଅ, ତେଲ ଯାହା ଆପଣଙ୍କ ପାଖରେ ଅଛି, ସେଇ ହିସାବରେ ଆପଣ ସେକି ନେବେ। କିନ୍ତୁ ପରଟାଟାକୁ ହାଇ ଫ୍ଲେମ୍ରେ ସବୁବେଳେ ସେକିବେ। ହାଇ ଫ୍ଲେମ୍ରେ ସେକିଲେ ବହୁତ ଭଲ କଲର୍ ଆସିବ ଆଉ ବହୁତ ବଢ଼ିଆ ସଫ୍ଟ ହେବ। ଦେଖିପାରୁଥିବେ, ପରଟାଟି କେତେ ବଢ଼ିଆ ଫୁଲା ଫୁଲା ବାଲା ବନିଛି। ଏଇଟା ମୋ ଫାଷ୍ଟ ପରଟା, କିନ୍ତୁ ଫାଷ୍ଟ ପରଟାରୁ ହିଁ ବହୁତ ଫୁଲା ଫୁଲା ବାଲା ପୁରୀ ଭଳି ପରଟା ବନିବ। ଏମିତି ନୁହେଁ ଯେ ମୋର ସେଇ ପରଟା ହିଁ ବହୁତ ବଢ଼ିଆ ଫୁଲକା ବନିଥିଲା ତ ମୁଁ ସେଇଟା ଦେଖେଇଦେଲି। ମୁଁ ସବୁ ପରଟା ବନେଇକି ଦେଖାଉଛି। ସବୁ ପରଟା ମୋର ବହୁତ ହିଁ ବଢ଼ିଆ ଫୁଲକା ଫୁଲକା ହେଇକି ବନିବ, ପୁରୀ ଭଳି ଫୁଲିବ ପୁରା। ଏମିତି ଦାବି ଦାବି, ଖଡ଼ିକାରେ ଦାବି ଦାବିକି ପରଟାକୁ ସେକି ନେବେ। ପରଟାରେ ବହୁତ ବଢ଼ିଆ କଲର୍ ଆସିବ ଆଉ ପରଟାଟି ପୁରା କଲର୍ ଆସିବ, ବହୁତ ବଢ଼ିଆ କ୍ରିସ୍ପି ବି ହେଇଯିବ। ବଢ଼ିଆ କଲର୍ ଆସିଯିବ, ରେଡ଼୍ ରେଡ଼୍ କଲର୍। ଆଉ ଖାଇବା ବେଳେ ବି ବହୁତ ବଢ଼ିଆ ସଫ୍ଟ ଲାଗିବ, କେଉଁ ଗୋଟେ ଜାଗାରୁ ବି କଞ୍ଚା ରହିବନି। ଏମିତି ଉଲଟ ପଲଟ କରିକି ଆପଣଙ୍କ ହିସାବରେ ଆପଣ ସେକି ନେବେ। ଲାଲ ହେବା ଯାଏ ପରଟାଟିକୁ ସେକିବେ। ଯଦି ଆପଣଙ୍କୁ ମୋ ପରଟାଟି ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣ ଦେଖିବା ପରେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣ ସମସ୍ତେ ଦେଖୁଛନ୍ତି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ନା ଲାଇକ୍ ମାରୁଛନ୍ତି। ଭ୍ୟୁଜ୍ ଭଲ ଆସୁଛି, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ପରଟାର ରେସିପି ନେଇକି ଆସିବି, ବହୁତ ଭଲ ଭଲ ରେସିପି ନେଇକି ଆସିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେମିତିକି ମୋ ଭିଡ଼ିଓ ଆପଣଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। ମୁଁ ସପ୍ତାହରେ ଦୁଇଟି ଭିଡ଼ିଓ ଛାଡ଼ୁଛି, ଗୋଟେ ମଙ୍ଗଳବାର ଆଉ ଗୋଟେ ଶନିବାର। ଦେଖିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ବି ହେଉଥାଏ, ତ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଯେ ପରଟା କାହିଁକି ବନୁନି, କେମିତି ହେବ। ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବି। ଦେଖିପାରୁଥିବେ, ସବୁ ପରଟାରେ ମୋର କେତେ ସୁନ୍ଦର କଲର୍ ଆସିଛି, ରେଡ଼୍ ରେଡ଼୍ କଲର୍ ଆସିଛି, ବଢ଼ିଆ ଫୁଲକା ଫୁଲକା ହେଇକି ବନୁଛି। ଏମିତି ପରଟା ବନାନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଖୁଆନ୍ତୁ ଆଉ କହିବେନି ଆପଣ କେଉଁଥିରେ ଷ୍ଟଫିଂରେ ବନେଇଛନ୍ତି। ଖାଇବା ପରେ ପଚାରିବେ ଯେ କେଉଁଥିରେ ଏଇଟା ବନା ହେଇଛି। ଦେଖିବେ, ସେ ଜମାରୁ କହିପାରିବେନି, ବିଲକୁଲ ବି କହିପାରିବେନି ଯେ ଏଇଟା ଅମୃତଭଣ୍ଡାରୁ। କେହି କେହି କହିବେ ଏଇଟା ବନ୍ଧାକୋବିର ପରଟା ବୋଧେ। କେହି ବି କହିପାରିବେନି, ଏଇଟା 100% ସିଓର। ମୁଁ ଦେଖନ୍ତୁ, ମୁଁ 7ରୁ 8ଟି ପରଟା ବନେଇ ଦେଇଛି। ମୁଁ ତାକୁ କେଚଅପ୍ ସହିତ ଦେଇଛି। ଆପଣ ଆପଣଙ୍କ ମନପସନ୍ଦର କୌଣସି ବି ଚଟଣି ସହିତ ଆପଣ ଖାଇବାକୁ ଦିଅନ୍ତୁ। ଏଇଟା ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ।